ପୋଲିସ ଡିଜି ୱାଇ.ବି. ଖୁରାନିଆଙ୍କର ଆଜି କାର୍ଯ୍ୟକାଳ ସରୁଛି। ଆଜି ସେ ଅବସର ନେବେ। ଡିଜିପି ହିସାବରେ ୱାଇ.ବି. ଖୁରାନିଆ ଆଜି ଶେଷ ସାମ୍ବାଦିକ ସମ୍ମିଳନୀ କରିବେ। ଗତ 2 ବର୍ଷର କାର୍ଯ୍ୟକାଳ ମଧ୍ୟରେ ପୋଲିସ ବିଭାଗ ପାଇଥିବା ସଫଳତା ଏବଂ ଉପଲବ୍ଧିକୁ ମିଡିଆ ମାଧ୍ୟମରେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବେ। ଏ ସମୟରେ ସମସ୍ତ ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତ ରହିବେ। ସୁନୀଲ ନାୟକ ରହୁଛନ୍ତି ସହଯୋଗୀ ଆମ ସହିତ। ସୁନୀଲ, ଆଜି ଅବସର ନେଉଛନ୍ତି ଡିଜିପି ୱାଇ.ବି. ଖୁରାନିଆ ଏବଂ ଗୋଟେ ଲମ୍ବା ସମୟ ଅତିବାହିତ କରିଛନ୍ତି ସେ ଏବଂ ତାଙ୍କ କାର୍ଯ୍ୟକାଳ ଭିତରେ କ'ଣ ସବୁ ଉପଲବ୍ଧି ରହିଛି ସେ ବାବଦରେ ସେ ସୂଚନା ବି ଦେବେ।
ଦେଖନ୍ତୁ, ଲମ୍ବା କାର୍ଯ୍ୟକାଳ, ଯେଉଁ 2 ବର୍ଷର କାର୍ଯ୍ୟକାଳ, ଆପଣ ଦେଖିପାରୁଥିବେ ଡିଜିପି ଆସିକି ପହଞ୍ଚି ସାରିଲେଣି ଏବଂ ତାଙ୍କୁ ଆଜି ତାଙ୍କ କାର୍ଯ୍ୟକାଳର ଯେଉଁ 2 ବର୍ଷ ପୂର୍ତ୍ତି ହେଉଛି, ଆଜି ଶେଷ ଥର ପାଇଁ ଗାର୍ଡ ଅଫ୍ ଅନର ଦିଆଯାଉଛି ଡିଜିପି ହିସାବରେ। ଆପଣ ଦେଖିପାରୁଥିବେ ଏଇ ସିଧାସଳଖ ଦୃଶ୍ୟ ଯେ ବର୍ତ୍ତମାନ ଷ୍ଟେଜ୍ ରେଡ଼ି ହୋଇସାରିଛି, ଗାର୍ଡ ଅଫ୍ ଅନର ମଧ୍ୟ ଆରମ୍ଭ ହୋଇସାରିଛି। ପୋଲିସ ଡିଜି ୱାଇ.ବି. ଖୁରାନିଆ ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ କରମର୍ଦ୍ଦନ କରୁଛନ୍ତି ତାଙ୍କ ସହଯୋଗୀ ଅଫିସରଙ୍କ ସହିତ। ଆପଣ ଦେଖିପାରୁଥିବେ ଷ୍ଟେଜରେ ବର୍ତ୍ତମାନ ଡିଜିପି ଆସିକି ପହଞ୍ଚି ସାରିଛନ୍ତି। କି ଗୋଟେ ଭାବ ବିହ୍ୱଳ ମୁହୂର୍ତ୍ତ ଇଏ! ନିହାତି ଭାବରେ ମନରେ ଅନେକ ପ୍ରକାର କଥା ଆସିବ। ନିହାତି କାର୍ଯ୍ୟକାଳ ସରୁଛି ଏବଂ ୟାରି ଭିତରେ ଆଜି ଡିଜିପି ୱାଇ.ବି. ଖୁରାନିଆ ବର୍ତ୍ତମାନ ଷ୍ଟେଜରେ ଠିଆ ହେଇଛନ୍ତି, ତାଙ୍କୁ ଅଭିବାଦନ ଦେଉଛନ୍ତି, ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଉଛି। ଏବଂ ଇଏ ଏକ୍ସକ୍ଲୁସିଭ ଆପଣ ଦେଖୁଛନ୍ତି ଯେ କୋଉଭଳି ଭାବରେ ଇଏ ଶେଷ ଥର ପାଇଁକି ଡିଜିପି ହିସାବରେ ଆଜି ଗାର୍ଡ ଅଫ୍ ଅନର ସେ ନେଉଛନ୍ତି ଏବଂ ତାଙ୍କୁ ଦେଉଛନ୍ତି। ଏ ଯେଉଁ ଭାବ ବିହ୍ୱଳ ସ୍ଥିତି, ଏ ଯେଉଁ ମନରେ ଆପଣ ଦେଖିପାରୁଥିବେ, ସମସ୍ତଙ୍କ ମନରେ ଏକ ପ୍ରକାର ଦୁଃଖ ମଧ୍ୟ ରହିଛି, ଯେହେତୁ ଭଲ କାମ କରିଥିଲେ। ଆଜି ପ୍ରେସମିଟ୍ ଡାକିଛନ୍ତି ୱାଇ.ବି. ଖୁରାନିଆ ଯେ ରହିଛନ୍ତି ଡିଜିପି, ଆଜି ସାମ୍ବାଦିକ ସମ୍ମିଳନୀ କରିଛନ୍ତି, ବଖାଣିବେ ଏଇ ଯେଉଁ କିଛି ଦିନ, ଏଇ ଯେଉଁ କିଛି ବର୍ଷ ରହିଛନ୍ତି, 2 ବର୍ଷ, ତାରି ଭିତର ଯେଉଁ କେତେ ଆଚିଭମେଣ୍ଟ କରିଛି ପୋଲିସ ବିଭାଗ, କେତେ ସଫଳ ହୋଇଛି ପୋଲିସ, କାର୍ଯ୍ୟକାଳ ଭିତରେ କ'ଣ କ'ଣ ମାଇଲଷ୍ଟୋନ୍ ଅତିକ୍ରମ କରିଛି ପୋଲିସ, କେତେ କାର୍ଯ୍ୟଦକ୍ଷତା ସହିତ ସମ୍ପାଦନ କରିଛନ୍ତି ପୋଲିସ କର୍ମଚାରୀ, ଏସବୁ କିଛିର ରିପୋର୍ଟ ପ୍ରସ୍ତୁତ କରିବେ। ସରକାରକୁ କ'ଣ ଅନୁମୋଦନ ପାଇଁକି ଦିଆଯାଇଥିଲା ପ୍ରସ୍ତାବ ଏବଂ ସରକାର କ'ଣ ଅନୁମୋଦନ କରିଛନ୍ତି, କେତେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି, ଆପଣ ଦେଖିପାରୁଥିବେ ସମସ୍ତେ। ବର୍ତ୍ତମାନ ଡିଜିପି ବର୍ତ୍ତମାନ ଯାଉଛନ୍ତି ଯେ ତାଙ୍କ ଯେଉଁ ରଖିବେ, ପ୍ରେସମିଟ୍ ରଖିବେ, ବର୍ତ୍ତମାନ ଏଣ୍ଟ୍ରି କରୁଛନ୍ତି। ଆପଣ ଦେଖିପାରୁଥିବେ ସମସ୍ତ ବରିଷ୍ଠ ଅଧିକାରୀ ମଧ୍ୟ ତାଙ୍କ ସହ ଅଛନ୍ତି ଏବଂ ଜଣେ ଜଣକି ଏଣ୍ଟ୍ରି କରୁଛନ୍ତି। ଏବେ କିଛି କ୍ଷଣ ଆପଣ ସିଧାସଳଖ ଦେଖିପାରୁଥିବେ ଟିଭି ସ୍କ୍ରିନ୍ରେ ଡିଜିପି ବାହାରି ସାରିଲେଣି ଏବଂ ଏପଟେ ପ୍ରେସମିଟ୍ ଆରମ୍ଭ ହେବ, ଅର୍ଥାତ୍ ପ୍ରେସମିଟ୍ ଆରମ୍ଭ କରିବେ। ଏବେ ଭିତରକୁ ଏଣ୍ଟ୍ରି କରିସାରିଲେଣି ପୋଲିସ। ଆପଣ ଦେଖିପାରୁଥିବେ ଏଠି କିଛି କ୍ଷଣ ପରେ ଏଠାରେ ଆରମ୍ଭ ହେବ ଏବଂ ସମସ୍ତେ ମହଜୁଦ ଅଛନ୍ତି। ଇଏ ରହିଛି ବର୍ତ୍ତମାନର ଏକ ପ୍ରକାର ଭାବ ବିହ୍ୱଳ ସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳିଲା ଯେ ଡିଜିପିଙ୍କ କାର୍ଯ୍ୟକାଳ ସରୁଛି, ନୂଆ ଡିଜିପି ମଧ୍ୟ ନିହାତି ଭାବରେ ଚୟନ ହୋଇସାରିଛନ୍ତି ଏବଂ ଯିଏ ରହିଛନ୍ତି ବିନୟତୋଷ ମିଶ୍ର, ସେ ମଧ୍ୟ ଆଜି 4ଟା ବେଳେ କଟକରେ ଶପଥ ଗ୍ରହଣ କରିବେ, କାର୍ଯ୍ୟଭାର ନେବେ। ଅତିରିକ୍ତ ଦାୟିତ୍ୱ ତାଙ୍କୁ ଦିଆଯାଇଛି ଡିଜିପି ହିସାବରେ ଏବଂ ନିହାତି ଭାବରେ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ତାଙ୍କ ପାଇଁକି। ଆଉ ଚ୍ୟାଲେଞ୍ଜେସ୍ କ'ଣ ଥିଲା, ଇଏ ବର୍ତ୍ତମାନ ଯିଏ ଡିଜି ଅଛନ୍ତି ୱାଇ.ବି. ଖୁରାନିଆ, ଇଏ ସବୁ କିଛି ଆଉ କିଛି କ୍ଷଣ ପରେ ଷ୍ଟେଜରେ, ପୋଡ଼ିୟମରେ ସବୁ କିଛି ବଖାଣିବେ। ରିପୋର୍ଟ ପ୍ରସ୍ତୁତ ରହିଛି, ରିପୋର୍ଟ ସାର୍ବଜନୀନ ହେବ। ସାଧାରଣ ଲୋକଙ୍କ ପାଇଁ କ'ଣ କରାଯାଇଛି ପୋଲିସ ବିଭାଗ ପକ୍ଷରୁ 2 ବର୍ଷ ମଧ୍ୟରେ ଏବଂ କ'ଣ ସଫଳତା ପାଇଛନ୍ତି, ଲୋକେ କ'ଣ ଉପକୃତ ହୋଇଛନ୍ତି, ଆଗକୁ ଆହୁରି ଲୋକ କେମିତି ଉପକୃତ ହେବେ, ତାରି ବିଷୟରେ ମଧ୍ୟ ନିଜର ମନ୍ତବ୍ୟ ରଖିବେ ପୋଲିସ ଡିଜି ୱାଇ.ବି. ଖୁରାନିଆ।
ବିଲକୁଲ, ଆଉ କିଛି ସମୟ ଭିତରେ ପ୍ରେସମିଟ୍ ରହିଛି ଏବଂ ସୁନୀଲ ନାୟକ ଲଗାତାର ଭାବରେ ସହଯୋଗୀ ଆମ ସହିତ ରହିଛନ୍ତି। ଗୋଟିଏ ସ୍ୱତନ୍ତ୍ର ପ୍ରେସମିଟ୍ର ଆୟୋଜନ ସେଥିପାଇଁ କରାଯାଇଛି। ଆଜି ଶେଷ ଥର ପାଇଁ ଡିଜିପି ହିସାବରେ ତାଙ୍କୁ ଗାର୍ଡ ଅଫ୍ ଅନର ବି ଦିଆଯାଇଛି। ସୁନୀଲ ନାୟକ ଲଗାତାର ଭାବରେ ମୋ ସହଯୋଗୀ ଆମ ସହିତ ରହୁଛନ୍ତି। ସୁନୀଲ, ସୂଚନା କ'ଣ ଆସୁଛି? ସୁନୀଲ, ଶୁଣିପାରୁଛନ୍ତି ଆପଣ?
ପୋଲିସ ଡିଜି ୱାଇ.ବି. ଖୁରାନିଆଙ୍କର ଆଜି କାର୍ଯ୍ୟକାଳ ସରୁଛି, ଆଜି ଅବସର ନେଉଛନ୍ତି ଏବଂ ଏଇ ଯେଉଁ ଅବସରକାଳୀନ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। ଆପଣଙ୍କୁ ଯାହା ସିଧାସଳଖ ଚିତ୍ର ସୁନୀଲ ନାୟକ ମୋ ସହଯୋଗୀ ଆମକୁ ଦେଖାଉଥିଲେ ଏବଂ ଡିଜିପି ହିସାବରେ ୱାଇ.ବି. ଖୁରାନିଆଙ୍କର ଆଜି ଶେଷ ସାମ୍ବାଦିକ ସମ୍ମିଳନୀ ମଧ୍ୟ ରହିଛି। ସୁନୀଲ, ସାମ୍ବାଦିକ ସମ୍ମିଳନୀ ଆରମ୍ଭ ହେବା ପାଇଁ କେତେ ସମୟ ରହିଛି ଏବଂ ଆପଣ ଯାହା କହୁଥିଲେ କି ଏଇ ଯେଉଁ 2 ବର୍ଷର କାର୍ଯ୍ୟକାଳ ରହିଛି, କ'ଣ ସବୁ ବଡ଼ ଚ୍ୟାଲେଞ୍ଜେସ୍ ରହିଥିଲା ତାଙ୍କ ଆଗରେ?
ନିହାତି ଭାବରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା ମାଓ ଦମନ, କାରଣ ଯେଉଁଭଳି ଭାବରେ ମାଓବାଦୀଙ୍କ ଆକ୍ଟିଭିଟି ଥିଲା ଇଏ ସେ ତାକୁ ଦମନ କରାଯାଇଛି। ଏଥିପାଇଁ କି ସରକାର ମଧ୍ୟ ପ୍ରତିଶ୍ରୁତିବଦ୍ଧ ଥିଲେ ଏବଂ ଯାହା ଡମିନେସନ୍ ରହିଥିଲା ମାଓଙ୍କ ଉପରେ, ମାଓବାଦୀଙ୍କ ଉପରେ, ଯେଉଁଭଳି ଭାବରେ ପୋଲିସର କାର୍ଯ୍ୟକାରିତା ଥିଲା, ମାଓ ଗଡ଼ ସମ୍ପୂର୍ଣ୍ଣ ଧ୍ୱସ୍ତ ହୋଇଯାଇଛି ଏବଂ ଯେଉଁ କିଛି ଥିଲେ ସେମାନେ ଆତ୍ମସମର୍ପଣ କରିଛନ୍ତି, ବାକି ଲୋକଙ୍କୁ ଏନକାଉଣ୍ଟର କରାଯାଇଛି। ତ ଇଏ ରହିଛି ମାଓବାଦୀ ଗତିବିଧି। ଆଉ ପୋଲିସ ଫର୍ମେସନ୍ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା, ଅନେକ ୱେଲଫେୟାର କାମ ହେଇଛି। ଯେଉଁ ପଦବୀ ଗୁଡ଼ିକ ଖାଲି ପଡ଼ିଥିଲା, ଡିଜିପି ଯେ ୱାଇ.ବି. ଖୁରାନିଆ ରହିଛନ୍ତି, ତାଙ୍କର କାର୍ଯ୍ୟକାଳରେ ସେ ପଦବୀ ପୂରଣ ପାଇଁକି ମଧ୍ୟ ସୁପାରିଶ ବା ପ୍ରସ୍ତାବ ଦେଇଥିଲେ ସରକାରକୁ, ସରକାର ମଧ୍ୟ ଅନୁମୋଦନ କରିଛନ୍ତି। ତାର ମଧ୍ୟ ରିପୋର୍ଟ କାର୍ଡ଼ ଆଜି ସାମ୍ନାରେ ରଖିବେ ପୋଲିସ ଡିଜି। ଆପଣ ଦେଖିପାରୁଥିବେ ଏ ବର୍ତ୍ତମାନ ଅଛନ୍ତି, ଆଲୋଚନା ଜାରି ରହିଛି ଏବଂ କ'ଣ ହେବ ଏବେ ପ୍ରେସମିଟ୍ରେ, କ'ଣ କ'ଣ ସବୁ ପ୍ରସ୍ପେକ୍ଟସ୍ ଆସିବ, କ'ଣ କ'ଣ ଲିଷ୍ଟିଂ ହେଇଛି, ଯେଉଁ ପ୍ରେସମିଟ୍ରେ କେଉଁ ସବୁ ତଥ୍ୟ ଉପସ୍ଥାପନ କରିବେ, ଇଏ ବର୍ତ୍ତମାନ ସମସ୍ତେ ଅପେକ୍ଷା କରିକି ରହିଛନ୍ତି ରାଜ୍ୟବାସୀ। କାରଣ ସେ ରାଜ୍ୟ ସବୁ ଲୋକଙ୍କ ପାଇଁକି, ସାଧାରଣ ଲୋକଙ୍କ ପାଇଁକି ଏ ପ୍ରେସମିଟ୍ କରୁଛନ୍ତି, ଯେଉଁମାନେ ଜାଣିନାହାନ୍ତି ପୋଲିସର ଏଇ 2 ବର୍ଷର ଭିତରେ ପୋଲିସ ବିଭାଗ କ'ଣ ଆଚିଭମେଣ୍ଟ କରିଛି, କ'ଣ ସଫଳତା ପାଇଛି, କେଉଁ କେଉଁ ଦିଗରେ କାମ କରାଯାଇଛି, କେଉଁ ଘଟଣା ପରେ କେଉଁ ଘଟଣାକୁ ନ ହେବା ପାଇଁକି, ଏଡ଼େଇବା ପାଇଁକି ଜୋରଦାର ପ୍ରୟାସ କରାଯାଇଛି, ତା ପାଇଁକି ରଣନୀତି ପ୍ରସ୍ତୁତ କରାଯାଇଛି। ଟିକି ନିକି ରିପୋର୍ଟ ଆଜି କେତେ ଲୋକଙ୍କର ଯାଇଥିଲା, ପ୍ରସ୍ତାବ ଦିଆଯାଇଥିଲା ଆପଏଣ୍ଟିଂ ପାଇଁ ଏବଂ କେତେ ଲୋକ ଆପଏଣ୍ଟମେଣ୍ଟ ପାଇଛନ୍ତି, ଏସବୁ କିଛିର ବିବରଣୀ ସ୍ଥାପନ ହେବ, ଉପସ୍ଥାପନ ହେବ ପୋଲିସ ଡିଜିଙ୍କ ଦ୍ୱାରା। ଆଉ କିଛି ସମୟର ଅପେକ୍ଷା, କାରଣ ଡିଜିପି ଆସିସାରିଛନ୍ତି ପୋଲିସ ଭବନକୁ। ଗାର୍ଡ଼ ଅଫ୍ ଅନର୍ ଏ ଯେଉଁ ଇଏ ହେଉଛି ୱାଇ.ବି. ଖୁରାନିଆ ଯିଏ ରହିଛନ୍ତି ପୋଲିସ ଡିଜି ବର୍ତ୍ତମାନ, ତାଙ୍କର ଶେଷ ଗାର୍ଡ଼ ଅଫ୍ ଅନର୍ ଦିଆଯାଉଛି। ସମସ୍ତେ ଭାବବିହ୍ୱଳ ଥିଲେ, ସେଥିପାଇଁ କି ସମସ୍ତଙ୍କ ମନ ଦୁଃଖ ଥିଲା ଯେ ଭଲ କାମ କରିଛନ୍ତି, ଅନେକ ମେସେଜ ଦେଇଛନ୍ତି, ସରକାରଙ୍କ ପାଖରେ ଅନେକ ପ୍ରସ୍ତାବ ମଧ୍ୟ ଦେଇଛନ୍ତି, ସରକାର ତାକୁ ତର୍ଜମା କରିଛନ୍ତି ଆଉ ତା ଉପରେ ମଧ୍ୟ ସରକାର ପଦକ୍ଷେପ ମଧ୍ୟ ନେଇଛନ୍ତି। ତ ନିହାତି ଭାବରେ ସମସ୍ତଙ୍କ ମନରେ ଗୋଟେ ପ୍ରକାର ଦୁଃଖ ରହିଛି ଏବଂ ଯେହେତୁ ଇଏ ତ କାର୍ଯ୍ୟକାଳ ସମାପ୍ତ ହେଉଛି, ତେଣୁକରି ନୂତନ ଭାବେ ଆଜି ଯେଉଁ ଅପରାହ୍ନ ସମୟରେ କଟକରେ ନିଜର ଯେଉଁ ଦାୟିତ୍ୱ ଗ୍ରହଣ କରିବେ, ସେଠି ମଧ୍ୟ ପ୍ରେସମିଟ୍ ହୋଇପାରେ। ନବାଗତ ଯିଏ ରହିଛନ୍ତି, ନୂଆ ଯିଏ ଆସିବେ ଡିଜି ହେଇକି, ବିନୟତୋଷ ମିଶ୍ର ଯିଏ କ୍ରାଇମ୍ ଡିଜିପି ଭାବେ ଅଛନ୍ତି, ତ ସେଠି ମଧ୍ୟ ରହିବ ଯେ ତାଙ୍କର କ'ଣ ରହୁଛି ପ୍ରସ୍ପେକ୍ଟସ୍, ତାଙ୍କର କ'ଣ ରହୁଛି ବ୍ଲୁ ପ୍ରିଣ୍ଟ, କାରଣ ଇଏ 2 ବର୍ଷରେ କ'ଣ ବ୍ଲୁ ପ୍ରିଣ୍ଟ ଥିଲା, ତାକୁ କେତେ ସକ୍ସେସଫୁଲି ଏକ୍ଜିକ୍ୟୁଟ୍ କରାଯାଇଛି ଏବଂ ସେ କେତେ ରେଜଲ୍ଟ କ'ଣ ରହିଛି, ତାର ସବୁ ବିବରଣୀ। ଲ ଆଣ୍ଡ ଅର୍ଡ଼ର ଯେଉଁ ସବୁଠୁ ବଡ଼ କଥା, ଲ ଆଣ୍ଡ ଅର୍ଡ଼ର ଏବଂ ଇନଭେଷ୍ଟିଗେସନ୍ ଅଲଗା କରିବା ପାଇଁକି ଏଇ ବର୍ତ୍ତମାନର ଯିଏ ଡିଜି ରହିଛନ୍ତି ୱାଇ.ବି. ଖୁରାନିଆ, ତା ଉପରେ ମଧ୍ୟ ତର୍ଜମା କରିଛନ୍ତି, ସରକାରଙ୍କ ପାଖରେ ପ୍ରସ୍ତାବ ରହିଛି। ତେବେ ଅନେକ ପଦକ୍ଷେପ ନିଆଯାଇଛି, କିନ୍ତୁ ଏବେ କାର୍ଯ୍ୟକାରିତାର ସମୟ ରହିଛି। ତ ନୂଆ ଡିଜିପି କ'ଣ ଦାୟିତ୍ୱ ନେଲା ପରେ କ'ଣ ସବୁ ଗୁରୁତ୍ୱ ଦେଉଛନ୍ତି, ଏଟିଏସ୍ ଗଠନ, ପୂର୍ବତନ ଡିଜି ଯେଉଁ ରହିଛନ୍ତି ଏଟିଏସ୍, ଆପଣ କିଛି ଦିନ ତ 2-3 ଦିନ ତଳେ ପ୍ରେସମିଟ୍ ମଧ୍ୟ କରିଥିଲେ ଏବଂ ଏଟିଏସ୍ ଗଠନ, ଆଣ୍ଟି ଟେରୋରିଷ୍ଟ ସ୍କ୍ୱାଡ୍ ଏବଂ ଆଣ୍ଟି ଯେଉଁ ନାର୍କୋଟିକ୍ସ ଟାସ୍କ ଫୋର୍ସ ରହିଛି ଏବଂ ରୋଡ଼ ସେଫ୍ଟି ୱିଙ୍ଗ, ଏ ସବୁ ବିଭାଗର ଜଣେ ଜଣେ ଏଡିଜିଙ୍କୁ ଦାୟିତ୍ୱ ଦିଆଯିବ। ଇଏ ଫର୍ମେସନ୍ ମଧ୍ୟ ସେ ଆଣିକି ଆସିଛନ୍ତି, ରିଫର୍ମ କରିଛନ୍ତି, ଅନେକ ଗୁରୁତ୍ୱପୂର୍ଣ୍ଣ କାମ ମଧ୍ୟ ଆଗକୁ ଆସିଛି। ତ ଏବେ ନଜର ରହିବ ଆଗାମୀ ଡିଜିପିଙ୍କ ଉପରେ, ଯିଏ ଦାୟିତ୍ୱ ଭାର ନେବେ, ଅତିରିକ୍ତ ଦାୟିତ୍ୱରେ ଆଜିଠୁ ଅବସ୍ଥାପିତ ହେବେ, ତାଙ୍କ ଉପରେ ନଜର ରହିବ। ଏବେ ପୋଲିସ ଡିଜି ବର୍ତ୍ତମାନ ଯିଏ ଅଛନ୍ତି ୱାଇ.ବି. ଖୁରାନିଆ, ତାଙ୍କର କ'ଣ ରହିବ ଆଭିମୁଖ୍ୟ, ତାଙ୍କର ଅଭିଭାଷଣ କ'ଣ ରହିବ, ସେ ବଡ଼ ଇମ୍ପାକ୍ଟ ନିହାତି ଭାବରେ ରହିବ। କ'ଣ କରାଯାଇଛି ଏପର୍ଯ୍ୟନ୍ତ ତାର ସବୁ କିଛି ତଥ୍ୟ ବିବରଣୀ ସାଧାରଣ ଲୋକଙ୍କ ଉଦ୍ଦେଶ୍ୟରେ ମିଡ଼ିଆ ମାଧ୍ୟମରେ ପ୍ରେସ୍ ମିଟ୍ କରିକି ଇଏ ଜଣେଇବେ। ମୌସୁମୀ।
ବିଲକୁଲ ସୁନୀଲ, ଆମକୁ ଯାହା ସୂଚନା ଦେଉଥିଲେ, ଆମକୁ ବି ଅପେକ୍ଷା ରହିଛି ଡିଜିପି ୱାଇ.ବି. ଖୁରାନିଆଙ୍କର ସେହି ସାମ୍ବାଦିକ ସମ୍ମିଳନୀକୁ ଏବଂ ନିଜର କାର୍ଯ୍ୟକାଳକୁ ନେଇକରି ବା ଚ୍ୟାଲେଞ୍ଜେସକୁ ନେଇକି ସେ କ'ଣ କହୁଛନ୍ତି ଆମେ ଶୁଣିବା।